ତ ହ୍ୟାଲୋ ଓଡ଼ିଶା ଷ୍ଟୁଡେଣ୍ଟ, ସୋ ଆଜି ଆମେ ଭିଡ଼ିଓରେ ଜାନୁଆରୀ ମାସରେ ଆସିଥିବା ପାଞ୍ଚଟି ଗଭର୍ଣ୍ଣମେଣ୍ଟ ଜବ୍ ବିଷୟରେ ଡିସ୍କସନ୍ କରିବା। ସୋ ଏଥିରେ ଆମର ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଜବ୍ ରହିଛି ଏବଂ ଓଡ଼ିଶା ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ମଧ୍ୟ ଜବ୍ ବି ରହିଛି ଏଥିରେ। ସୋ ଆପଣଙ୍କର ଦେଖନ୍ତୁ, ଏଇ ଯେଉଁ ଜବ୍ ଗୁଡ଼ାକ ଅଛି, ମାନେ ଡିଫରେଣ୍ଟ ଡିଫରେଣ୍ଟ କ୍ୱାଲିଫିକେସନ୍ ଏବଂ ଏଲିଜିବିଲିଟି କ୍ରାଇଟେରିଆକୁ ନେଇକି ଅଛି। ସୋ ଆପଣଙ୍କର ଯେଉଁଥିରେ ବି ଏଲିଜିବିଲିଟି କ୍ରାଇଟେରିଆ ମିଟ୍ କରିଥିବ ବା ଏଜୁକେସନ୍ କ୍ୱାଲିଫିକେସନ୍ ହେଉ କିମ୍ବା ଏଜ୍ ହେଉ, ଆପଣ ସେଇ ଜବ୍ରେ ଆପ୍ଲାଏ କରିପାରିବେ। ସୋ ଭିଡ଼ିଓଟାକୁ ଲାଷ୍ଟ ଦେଖନ୍ତୁ, ସବୁଯାକ ଜବ୍ର ଡିଟେଲ୍ ଜାଣନ୍ତୁ କ'ଣ କ'ଣ ରହିଛି। ତାପରେ ଯାଇକି ଆପଣ ଯେଉଁଥିରେ ବି ଥିବେ ଏଲିଜିବୁଲ୍, ସେଇଥିରେ ଆପ୍ଲାଏ କରିପାରିବେ। ନଚେତ ଆପଣଙ୍କ ସାଙ୍ଗମାନେ ଯଦି କିଏ ବି ଏଲିଜିବୁଲ୍ ଅଛନ୍ତି, ତାହେଲେ ଆପଣ ସାଙ୍ଗମାନଙ୍କୁ ମଧ୍ୟ ଭିଡ଼ିଓଟା ସେୟାର କରିଦିଅନ୍ତୁ, ସେମାନେ ଏଥିରେ ଆପ୍ଲାଏ କରିପାରିବେ। ସୋ ଏଇ ଯେଉଁ ଭିଡ଼ିଓରେ ମୁଁ କେବଳ ଆପଣଙ୍କୁ ମିନିମମ୍ ରିକ୍ୱାରମେଣ୍ଟ କହିବି, ସବୁ ଡିଟେଲ୍ କହିବିନି। ସୋ ସେଇ ମିନିମମ୍ ରିକ୍ୱାରମେଣ୍ଟ ହିସାବରେ ଆପଣ ତାର ଫୁଲ୍ ଭିଡ଼ିଓ ପାଇପାରିବେ ଆମ ଚ୍ୟାନେଲରେ। ସବୁ ଯାକ ପାଞ୍ଚଟାଙ୍କ ଜବ୍ର ଫୁଲ୍ ଭିଡ଼ିଓ ବି ମଧ୍ୟ ଅଛି। ସୋ ସେଥିରେ ଯାଇକି ଆପଣ ଫୁଲ୍ ଡିଟେଲ୍ ଜାଣିପାରିବେ। ସୋ ଚାଲନ୍ତୁ ଷ୍ଟାର୍ଟ କରିବା, କ'ଣ କ'ଣ ତାର ଯେଉଁ ଡିଟେଲ୍ ରହିଛି। ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ଗୋଟେ ଇମ୍ପୋର୍ଟାଣ୍ଟ ଜିନିଷ କହିବି। ସୋ ଯେଉଁମାନେ କି ଡେଲି ଗଭର୍ଣ୍ଣମେଣ୍ଟ ଜବ୍ର ଅପଡେଟ୍ ପାଇଁ ଚାହୁଁଛନ୍ତି, ଆମର ଏଇ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ। ତା ସହିତ ଆପଣ ମଧ୍ୟ ଆମ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହେଇପାରିବେ। ତା ଲିଙ୍କଟା ଆପଣଙ୍କୁ ଡିସ୍କ୍ରିପ୍ସନରେ ମିଳିଯିବ। ସେଥିରେ ଯେକୌଣସି ଜବ୍ ଅପଡେଟ୍ ଆସୁଛି, ତାର ଆପ୍ଲାଏ ଲିଙ୍କ ସହିତ ମୁଁ ନୋଟିଫିକେସନ୍ PDF ପକାଇ ଦେଉଛି। ସୋ ଯାଇକି ଜଏନ୍ ହେଇଯାଆନ୍ତୁ। ଏଇ ଭିଡ଼ିଓ ଦେଖିବା top 5 government job in this month. So join our Telegram for instant daily job update with their apply link ଏବଂ ନୋଟିଫିକେସନ୍ PDF ଏବଂ follow our YouTube channel for get job update video with best explanation in Odia language. So ଆପଣ ଯଦି ଗୋଟେ ଓଡ଼ିଆରେ ଆପଣ ଯଦି ଭଲରେ ବୁଝିବା ପାଇଁ ଚାହୁଁଛନ୍ତି, ସୋ ପ୍ରତି ଜବ୍ ବିଷୟରେ, ତାହେଲେ ମଧ୍ୟ ଆପଣ ଏଥିରେ ସବସ୍କ୍ରାଇବ୍ କରିପାରିବେ। ଫାର୍ଷ୍ଟ ଜବ୍ ଆସିଛି ଏଇଟା ଆମର କ'ଣ ନା RBI office attendant 2026। So organisation ତମର ଥିଲା ଏଇଟା ରିଜର୍ଭ ବ୍ୟାଙ୍କ ଅଫ୍ ଇଣ୍ଡିଆ ତରଫରୁ ଆସିଥିଲା ଏବଂ ତମର ଯେଉଁ ପୋଷ୍ଟ ରହିବ କ'ଣ ହେଇଥିଲା ନା ଅଫିସ୍ ଆଟେଣ୍ଡାଣ୍ଟ ପୋଷ୍ଟ ଥିଲା ଏବଂ ଟୋଟାଲ ଭ୍ୟାକେନ୍ସି ତମର 572ଟା ଆସିଥିଲା। ଏବଂ ଯେଉଁ ଦେଖନ୍ତୁ, ହୁ can apply, ଏଥିରେ ଉଭୟ ପୁରୁଷ ଏବଂ ମହିଳାମାନଙ୍କ ପାଇଁ ଏଥିରେ ଭ୍ୟାକେନ୍ସି ଆସିଥିଲା। ସୋ ପୋଷ୍ଟ ଡିଟେଲ୍ ଦେଖିବାକୁ ଗଲେ ଆମର ଯେଉଁ ବିଭିନ୍ନ ପ୍ରକାର ଆରବିଆଇର ଅଫିସ୍ ଅଛି, ଆମର ଯେମିତି ଓଡ଼ିଶାର ଏଠି ଭୁବନେଶ୍ୱର ଅଛି। ସୋ ଭୁବନେଶ୍ୱର ପାଇଁ ଟୋଟାଲ ଆମର 36ଟା ଭ୍ୟାକେନ୍ସି ଆସିଥିଲା। ସୋ ତାପରେ ଦେଖିବାକୁ ଗଲେ ଆମର ଏଲିଜିବିଲିଟିରେ କ'ଣ କ'ଣ ରହିଛି। ସୋ କ୍ୱାଲିଫିକେସନ୍ ଦେଖିବାକୁ ଗଲେ ତ ଆ ପାଇଁ ଯଦି ତୁମେ 10th standard pass କରିଛ, ତାହେଲେ ତୁମେ ଏଥିରେ ଇଜିଲି ଆପ୍ଲାଏ କରିପାରିବ। କେବଳ 10th, ଦଶମ ପାସ୍ କରିଥିଲେ ଆପଣ ଏଥିରେ ଏଲିଜିବଲ୍ ଅଛ। ତା ସହିତ ଡିଜାରେବୁଲ୍ ମାଗୁଛି। ଡିଜାରେବୁଲ୍ ମାନେ କ'ଣ? Candidate applying to a recruiting office should be proficient in the language. ମାନେ ଆମର ଯେହେତୁ ଏଇଟା ଓଡ଼ିଶା ପିଲାମାନେ ଆପ୍ଲାଏ କରିବ, ସୋ ଓଡ଼ିଆରେ ଯେମିତି କହିବା, ଲେଖିବା ଏବଂ ପଢ଼ିବା ତ ଦରକାର। ସୋ ଏଇଟା ତ ସମସ୍ତଙ୍କର ହେଇଯାଉଥିବ। ଏବଂ ଏଜ୍ ଲିମିଟ୍ ଦେଖିବାକୁ ଗଲେ ଆର ରହିଛି କେତେ ବର୍ଷ ନା ଆମର 18 ବର୍ଷ ରହିଛି ମିନିମମ୍ ଏଜ୍ ଏବଂ ମ୍ୟାକ୍ସିମମ୍ ଏଜ୍ ରହିଛି 25 ବର୍ଷ। ଏଜ୍ ଆଜ୍ ଅନ୍ ଏଜ୍ର ଯେଉଁ ଆମର କଟ୍ ଡେଟ୍ ନିଆହେଇଛି କେତେ ନା ଆମର 1/1/2026 ଅନୁସାରେ। ସୋ ତ ତମର ଏଇ ଡେଟ୍ ହିସାବରେ ତମର ଯେମିତି ଏଜ୍ 18 ବର୍ଷ କ'ଣ ହୋଇଯାଇଥିବା ଦରକାର। ସୋ ଆର ବଢ଼ିଆ ରେମୁନେସନ୍ ବଢ଼ିଆ ରହିଛି, ଯେହେତୁ ଏଇଟା ଗୋଟେ ଆମର ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଜବ୍ ରହିଛି ଆମର ରିଜର୍ଭ ବ୍ୟାଙ୍କ ଅଫ୍ ଇଣ୍ଡିଆ ତରଫରୁ। ସୋ ତ ଆମର ଏଇଠି ଦେଖନ୍ତୁ, ଆମର ତାର ଯେଉଁ ସ୍କେଲ୍ ପେ ରହିଛି ଆମର 24,250 ମାନେ ବେସିକ୍ ପେ କେବଳ ରହିବ ଏବଂ ତମର ଯେଉଁ ଇନ୍ ହ୍ୟାଣ୍ଡ ସାଲାରୀ ଆସିବ ପର ମନ୍ଥ ଆମର 46,029 ଟଙ୍କା ପର ମନ୍ଥ ହିସାବରେ ରହିବ। ତା ସହିତ ଆମର ହାଉସ୍ ରେଣ୍ଟ ଆଲାଉନ୍ସ ରହିବ, ଏଇଟା ତମକୁ ଆଡ଼ିସନାଲ୍ ତମକୁ ଦିଆଯିବ ବା ଭଲ ତାର ଫେସିଲିଟି ରହିଛି। ସୋ ଏଥିରେ ଯେଉଁ ଆମର ଆପ୍ଲାଏ ଡେଟ୍ ଅଛି ଆମର 15/1ରୁ ତ ଷ୍ଟାର୍ଟ ହେଇଗଲାଣି 2026। ତାର ଯେଉଁ ଲାଷ୍ଟ ଡେଟ୍ ରହିଛି କେତେ ଆମର ନା ଆମର 4/2/2026 ରହିଛି। ଏବଂ ତାର ଯେଉଁ ଆମର ଅଫିସିଆଲ ୱେବସାଇଟ୍ ଆମର ଆରବିଆଇର, ଏଠି ଦେଖନ୍ତୁ, HTTPS, ମୁଁ ଏଠି ମଧ୍ୟ ତାର ଅଫିସିଆଲ ୱେବସାଇଟ୍ ଲିଙ୍କଟା ଦେଇଦେଇଛି ଏବଂ ତାର ନୋଟିଫିକେସନ୍ ଭିଡ଼ିଓ ଆପଣ ଟେଲିଗ୍ରାମ ଚ୍ୟାନେଲରେ ପାଇପାରିବେ। ଏବଂ ତାର ଯଦି ଫୁଲ୍ ଭିଡ଼ିଓ ଦେଖିବା ପାଇଁ ଚାହୁଁଛନ୍ତି ତ କ'ଣ କ'ଣ ତାର ସବୁ ଡିଟେଲ୍ ରହିଛି, ତାହେଲେ ଆପଣ ମଧ୍ୟ ଆମ ଚ୍ୟାନେଲକୁ ରେଫର କରିପାରିବେ। ସୋ ଦେଖନ୍ତୁ, ଏଇଟା ଗୋଟେ 10th pass job, ଗୋଟେ ବଢ଼ିଆ ଅପରଚ୍ୟୁନିଟି ରହିଛି ଆପଣଙ୍କର। ତ କେବଳ 10th pass କରିଦେଲେ ଆପଣ ଏଥିରେ ଇଜିଲି ଆପ୍ଲାଏ କରିବେ ଏବଂ ଭ୍ୟାକେନ୍ସି ମଧ୍ୟ ବହୁତ ଗୁଡ଼ିଏ ଅଛି ଏବଂ ତମର ପୋଷ୍ଟ ବି ମଧ୍ୟ ଜାଣିଥିବ, ଏଇଟା ଆମର ଭୁବନେଶ୍ୱର ହିଁ ରହିବ। ସୋ ଚାଲନ୍ତୁ ତାପରେ ଯେଉଁ ନେକ୍ସଟ ଜବ୍ ଦେଖିବା, ଏଇଟା ଆମର ଓଡ଼ିଶା ହାଇକୋର୍ଟ ତରଫରୁ ଆସିଥିଲା ଏବଂ ଏଇଟା ତମର ଅର୍ଗାନାଇଜେସନ ରହିବ ଓଡ଼ିଶା ହାଇକୋର୍ଟ। ତମର ପୋଷ୍ଟ କ'ଣ ଥିଲା ଏଥିରେ ଆମର ତମର ଡାଟା ଏଣ୍ଟ୍ରି ଅପରେଟର ଥିଲା ଏବଂ ବା ଜୁନିୟର ଗ୍ରେଡ୍ ଟାଇପିଷ୍ଟ ଥିଲା। ଟୋଟାଲ ତମର ଭ୍ୟାକେନ୍ସି ଆସିଥିଲା 28ଟା ଭ୍ୟାକେନ୍ସି ଆସିଥିଲା ଏବଂ ଏଥିରେ ଏଇଟା ଟୋଟାଲ ମାନେ କ'ଣ କହିଲ, ଉଭୟ ପୁରୁଷ ଏବଂ ମହିଳାମାନଙ୍କ ପାଇଁ ମଧ୍ୟ ଆସିଥିଲା। ସୋ ଏଇଟା ଦେଖିବାକୁ ଗଲେ ପୋଷ୍ଟ ଡିଟେଲ ଦେଖନ୍ତୁ, ଆମର ମେନ୍ ମାନଙ୍କ ପାଇଁ ଏବଂ ଓମେନ୍ ମାନଙ୍କ ପାଇଁ ଅଲଗା ଅଲଗା ଭ୍ୟାକେନ୍ସି ଆସିଛି। ଟୋଟାଲ 28ଟା, UR, SEBC, ST, SC, ଏଇଟା ଆପଣ ଦେଖି ନେଇ ପାରୁଥିବେ। ଏବଂ ଏହାର ଯେଉଁ ଥିଲା ଏଲିଜିବିଲିଟି, ଏଇଟା କ'ଣ ଥିଲା, ଯେହେତୁ ଏଇଟା ଗୋଟେ ଡାଟା ଏଣ୍ଟ୍ରି ଅପରେଟର ଜବ୍ ରହିଛି, ଆର ଏଜୁକେସନ କ୍ୱାଲିଫିକେସନ କ'ଣ ମାଗୁଛି ନା bachelor degree in any discipline. So ତମେ ଯଦି ଡିଗ୍ରୀ କମ୍ପ୍ଲିଟ୍ କରିଛ ଏନି ଡିସିପ୍ଲିନ୍, ତାହେଲେ ତମେ ଏଥିରେ ଆପ୍ଲାଏ କରିପାରିବ। ତା ସହିତ ତମର ଟାଇପ୍ ରାଇଟିଂ ଥିବା ଦରକାର minimum 40 word per minute in କମ୍ପ୍ୟୁଟରରେ ଏବଂ ତା ସହିତ PGDCA ଯେଉଁ କମ୍ପ୍ୟୁଟର ଯେଉଁ ଆମର ସାର୍ଟିଫିକେଟ୍ ଥିବା ଦରକାର। ସୋ ଏଇଟା ଥିଲା ଆମର ଏଜୁକେସନ୍ କ୍ୱାଲିଫିକେସନ୍। ଏଜ୍ ଦେଖିବାକୁ ଗଲେ, ଯେହେତୁ ଏଇଟା ଗୋଟେ ଗ୍ରାଜୁଏସନ୍ ଲେବୁଲ୍ ଜବ୍, ଆମର ମିନିମମ୍ ଏଜ୍ ରହିଛି ଆମର 21 ବର୍ଷ ଏବଂ ମ୍ୟାକ୍ସିମମ୍ ଏଜ୍ ରହିଛି ଆମର 42 ବର୍ଷ ଏବଂ ଏଜ୍ ଆଜ୍ ଅନ୍ 13/1/2026 ଅନୁସାରେ। ତ ତମର 13/1/2026 ଅନୁସାରେ ତମର ଯେମିତି ଏଜ୍ କ'ଣ ହେଇଥିବା ଦରକାର, କମ୍ପ୍ଲିଟ୍ ହୋଇଯାଇଥିବା ଦରକାର। ସୋ ଏଇଟା ହେଉଛି ଆମର ଏଜ୍ ଥିଲା। ତାପରେ ଯେଉଁ ଆପ୍ଲାଏ ଡେଟ୍ ଅଛି ଆମର 15/1/2026 ଅଲରେଡ଼ି ଷ୍ଟାର୍ଟ ହୋଇଗଲାଣି। ତାର ଯେଉଁ ଲାଷ୍ଟ ଡେଟ୍ ରହିଛି ଆମର 11/2/2026 ରହିଛି। ସୋ ଏଇ ଭିତରେ ଆପଣ ଆପ୍ଲାଏ କରିପାରିବେ ଏବଂ ଅଫିସିଆଲ ୱେବସାଇଟ୍ ହେଉଛି ଆମର https://odishahighcourt.nic.in ଏବଂ ତାର ଯେଉଁ ଆପ୍ଲାଏ ଲିଙ୍କ୍, ନୋଟିଫିକେସନ୍ ଭିଡ଼ିଓ ମୁଁ ଆପଣଙ୍କ ଟେଲିଗ୍ରାମ ଚ୍ୟାନେଲରେ ପକାଇ ଦେଇଛି। ପିଲାମାନେ, ଏଇଟା ତମର ଡିଗ୍ରୀ ଲେବୁଲ୍ ଜବ୍। ଯଦି ଆପଣ ଏହାର ଫୁଲ୍ ଡିଟେଲ୍ ଜାଣିବା ପାଇଁ ଚାହୁଁଛ, କ'ଣ କ'ଣ ତାର ସବୁ ରହିଛି, ଆପଣ ଆମ ତାର ଫୁଲ୍ ଭିଡ଼ିଓଟା ଆମ ଚ୍ୟାନେଲରେ ପାଇପାରିବେ। ସୋ ଜଲ୍ଦି ଯାଇକି ଦେଖିନିଅନ୍ତୁ ତାର ଫୁଲ୍ ଭିଡ଼ିଓ, ଯଦି ଆପଣ ଏଲିଜିବୁଲ୍ ଅଛନ୍ତି। ତ ତାପରେ ନେକ୍ସଟ ଦେଖିବା ଆମର ଓଡ଼ିଶା ଷ୍ଟେଟ୍ ପଲ୍ୟୁସନ୍ କଣ୍ଟ୍ରୋଲ ବୋର୍ଡ଼ ତରଫରୁ ଯେଉଁଟା ଆସିଥିଲା। ଏଇଟା ଗୋଟେ ବଢ଼ିଆ ଜବ୍ ରହିଛି, ଓଡ଼ିଶା ଷ୍ଟେଟ୍ ପଲ୍ୟୁସନ୍ କଣ୍ଟ୍ରୋଲ ବୋର୍ଡ଼। ଆର ଭ୍ୟାରିୟସ୍ ପୋଷ୍ଟ ଆସିଥିଲା ଆମର, ଡିଫରେଣ୍ଟ ଡିଫରେଣ୍ଟ କ୍ୱାଲିଫିକେସନ୍ ୱାଇଜ୍ ଆସିଥିଲା। ଟୋଟାଲ ତମର ଭ୍ୟାକେନ୍ସି ଆସିଥିଲା 113ଟା। 113ଟାରୁ ସୋ ଏଥିରେ ଆମ ପୁରୁଷ ଏବଂ ମହିଳାମାନେ ବୋଥ୍ ଆପ୍ଲାଏ କରିପାରିବେ, କିନ୍ତୁ ସେମାନଙ୍କ ପାଇଁ ଅଲଗା ଅଲଗା ଆସିଥିଲା। କିନ୍ତୁ ଟୋଟାଲ ପୋଷ୍ଟ କ'ଣ କ'ଣ ଆସିଥିଲା ଦେଖ, ମୁଁ ଏଥିରେ କହିଦେଉଛି। ଆମର ଏନଭାୟରମେଣ୍ଟ ଇଞ୍ଜିନିୟର ଥିଲା, ଆମର ଆସିଷ୍ଟାଣ୍ଟ ଏନଭାୟରମେଣ୍ଟ ସାଇନ୍ସ ଥିଲା, ଆମର ସିନିୟର ସାଇଣ୍ଟିଫିକ୍ ଆସିଷ୍ଟାଣ୍ଟ ଥିଲା, ଜୁନିୟର ଲାବୋରେଟୋରୀ ଆସିଷ୍ଟାଣ୍ଟ ଥିଲା, ଆକାଉଣ୍ଟାଣ୍ଟ ଥିଲା, ଜୁନିୟର ଆକାଉଣ୍ଟାଣ୍ଟ ଅଛି, ଜୁନିୟର ଆସିଷ୍ଟାଣ୍ଟ ଅଛି, ଆମର ଆସିଷ୍ଟାଣ୍ଟ ସେକ୍ସନ ଅଫିସର ଅଛି। ଏଟା ଆମର ଗ୍ରୁପ୍ ବି ରହିବ। ସୋ ଏମିତି ଦେଇକି ଟୋଟାଲ ଆମର 113ଟା ପୋଷ୍ଟରେ ଆସିଥିଲା। ଏବଂ ଦେଖନ୍ତୁ, ଏଲିଜିବିଲିଟି କ୍ରାଇଟେରିଆ କ'ଣ କ'ଣ ରହିଛି। ସୋ ଦେଖ, ଆମର ଯେଉଁ ଜୁନିୟର ଲାବୋରେଟୋରୀ ଆସିଷ୍ଟାଣ୍ଟ ପାଇଁ ତମର BSc ରହିଛି, Bachelor of Science in Physics, Chemistry, Biology, ଯେକୌଣସି ହେଲେ ଚଳିବ। ଏବଂ ଆକାଉଣ୍ଟାଣ୍ଟ ପାଇଁ ତମର ରହିଛି ବିକମ୍ ରହିଛି ଏବଂ ଜୁନିୟର ଆକାଉଣ୍ଟାଣ୍ଟ ପାଇଁ ରହିଛି ଆମର ବିକମ୍ ରହିଛି ଏବଂ ଜୁନିୟର ଆସିଷ୍ଟାଣ୍ଟ ରହିଛି ଗ୍ରାଜୁଏସନ୍ ଏନି ଡିସିପ୍ଲିନରେ। ତାପରେ ଆସିଷ୍ଟାଣ୍ଟ ସେକ୍ସନ ଅଫିସର ପାଇଁ ରହିଛି ଗ୍ରାଜୁଏସନ୍ ଇନ୍ ଏନି ଡିସିପ୍ଲିନରେ। ସୋ ଏଇଟା ତମର ଗୋଟେ ଗ୍ରାଜୁଏଟ୍ ଲେବୁଲ୍ ଜବ୍ ରହିଛି। ଏଥିରେ ଆମର ବିକମ୍ ପାଇଁ ରହିଛି, BSc ପାଇଁ ରହିଛି ଏବଂ BA ଯେଉଁମାନେ ଅଛ ଏବଂ ଅଲଗା ଆମର ଇଞ୍ଜିନିୟରିଂ ଡିଗ୍ରୀ ମଧ୍ୟ ଏଥିରେ ଆପ୍ଲାଏ କରିପାରିବେ। ଓକେ, ସୋ ଏଇଟା ଗୋଟେ ଗ୍ରାଜୁଏସନ୍ ଲେବୁଲ୍ ଜବ୍। ଯଦି ଆପଣ ଏହାର ଫୁଲ୍ ଡିଟେଲ୍ ଜାଣିବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣ ଚ୍ୟାନେଲରେ ଦେଖିପାରିବେ। ସୋ ଆପ୍ଲାଏ ଡେଟ୍ କ'ଣ ରହିଛି? ଆପ୍ଲାଏ ଡେଟ୍ ଆମର 20/1 ଯେଉଁ ଷ୍ଟାର୍ଟ ହେଲାଣି, ତାର ଯେଉଁ ଲାଷ୍ଟ ଡେଟ୍ ରହିଛି ଆମର 11/2 ରହିଛି। ଏବଂ ଏଥିରେ ଯେଉଁ ମିନିମମ୍ ଏଜ୍ ରହିଛି ଆମର 21 ବର୍ଷ ରହିଛି, ମ୍ୟାକ୍ସିମମ୍ ଏଜ୍ ରହିଛି ଆମର 42 ବର୍ଷ ରହିଛି। ଅଫିସିଆଲ ୱେବସାଇଟ୍ ଜାଣିପାରିବେ ଆର, ଦେଖନ୍ତୁ, https://ospcboard.odisha.gov.in। ଆପଣ ଚାହିଁଲେ ବି ତ ଏଇ ଅଫିସିଆଲ ୱେବସାଇଟ୍ ଯାଇକି ଦେଖିପାରିବେ ତାର ଯେଉଁ ଆସିଛି, କ'ଣ ନୋଟିଫିକେସନ୍ ଆସିଛି ଏବଂ ତାର ଅଫିସିଆଲ ନୋଟିଫିକେସନ୍ PDF ଆପଣ କେଉଁଥିରେ ଆମ ଟେଲିଗ୍ରାମ ଚ୍ୟାନେଲରେ ପାଇପାରିବେ। ତାପରେ ଯେଉଁ ଆମେ ନେକ୍ସଟ ଦେଖିବା, ଏଇଟା ଆମର ଆସିଥିଲା ନାବାର୍ଡ଼ ତରଫରୁ, ନାବାର୍ଡ଼ DA। NABARD ମାନେ କ'ଣ? ଦେଖନ୍ତୁ, ଆମର ଗୋଟେ National Bank Agriculture Rural Development। So NABARD ତ ଜାଣିଥିବ ପ୍ରାୟ। ସୋ ପୋଷ୍ଟ ତମର ଆସିଥିଲା ଏଥିରେ ଆମର ଡେଭଲପମେଣ୍ଟ ଆସିଷ୍ଟାଣ୍ଟ ଆସିଥିଲା। ଟୋଟାଲ ଆମର ଭ୍ୟାକେନ୍ସି ଆସିଥିଲା ଆମର 162ଟା ଭ୍ୟାକେନ୍ସି ଆସିଥିଲା ଏବଂ ପୁରୁଷମାନେ ଏବଂ ମହିଳାମାନେ ଦୁଇଟାଙ୍କ ଏଥିରେ ଆପ୍ଲାଏ କରିପାରିବେ। ସୋ ଆ ପାଇଁ ଏଲିଜିବିଲିଟି କ୍ରାଇଟେରିଆ କ'ଣ କ'ଣ ଆସିଥିଲା ଦେଖନ୍ତୁ। ନାବାର୍ଡ଼ରେ ଯଦି ଆପଣ ଚାକିରି ମାନେ ଆପ୍ଲାଏ କରିବାକୁ ଚାହୁଁଛନ୍ତି, ତା ପାଇଁ ଏଲିଜିବିଲିଟି କଣ୍ଡିସନ୍ ତ ଫାଷ୍ଟ ତମର ବ୍ୟାଚଲର ଡିଗ୍ରୀ ହୋଇଥିବା ଦରକାର 50%ରେ। Bachelor degree any discipline, arts, science, commerce, engineering, ଯେକୌଣସି ଡିସିପ୍ଲିନ୍ ହେଲେ ଚଳିବ, କିନ୍ତୁ ଆମର 50% ଏଗ୍ରିଗେଟ୍ ମାର୍କ ହୋଇଥିବା ଦରକାର। ତା ସହିତ ଆମର ଲାଙ୍ଗୁଏଜ୍ ପ୍ରୋଫିସିଏନ୍ସି। ଲାଙ୍ଗୁଏଜ୍ ପ୍ରୋଫିସିଏନ୍ସି ମାନେ କ'ଣ? ଯେମିତି ଆମର RBI office ଆଟେଣ୍ଡାଣ୍ଟରେ ମୁଁ କହିଥିଲି, ଆମର ରିଜନାଲ୍ ଲାଙ୍ଗୁଏଜ୍ ମାନେ ଆମର ନିଜ ଓଡ଼ିଆ ଲାଙ୍ଗୁଏଜ୍ ତୁମେ ଯେମିତି ରିଡ୍, ରାଇଟ୍, ସ୍ପିକ୍, ଅଣ୍ଡରଷ୍ଟାଣ୍ଡ, ଏଇଟା ଫ୍ଲୁଏଣ୍ଟଲି ହୋଇଥିବା ଦରକାର। କାରଣ ଯେହେତୁ ଏଇଟା ଗୋଟେ ଓଡ଼ିଶାରେ ତୁମର ପୋଷ୍ଟିଂ ରହିବ, ତୁମେ ଯେମିତି ଓଡ଼ିଆ ଲାଙ୍ଗୁଏଜ୍ ତୁମକୁ ଜଣାଥିବ ବୋଲି ତୁମର ଲାଙ୍ଗୁଏଜ୍ ପ୍ରୋଫିସିଏନ୍ସି ଟେଷ୍ଟ ହେବ। ଏଇଟା ତୁମର କେବଳ କ୍ୱାଲିଫାଇଂ ନେଚର ହେବ, ଏଇଟା ତୁମର ମେରିଟ୍ ଲିଷ୍ଟ କାଉଣ୍ଟିଂ କରାଯିବ ନାହିଁ। ତ ଏ ଫୁଲ୍ ଭିଡ଼ିଓରେ ମୁଁ ସବୁ ଡିଟେଲ୍ ବୁଝେଇ ଦେଇଛି ଆପଣଙ୍କୁ। ଏବଂ ତୁମର ଡିଜାରେବଲ୍ କ'ଣ ମାଗୁଛି ନା knowledge of computer application and word processing and proficiency in state official language. So ତୁମର ମ୍ୟାଣ୍ଡେଟରୀ ହେଉଛି କ'ଣ ନା ଆମର bachelor degree in any discipline। ଯଦି ଆପଣ ଗୋଟେ ଡିଗ୍ରୀ ଲେଭେଲ୍ ଜବ୍ ମାନେ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଏଥିରେ ଆପଣ ଆପ୍ଲାଏ କରିପାରିବେ। ତାର ଫୁଲ୍ ଭିଡ଼ିଓ ଦେଖିକି ଏଥିରେ ଆପ୍ଲାଏ କରନ୍ତୁ। ଏବଂ ଏଜ୍ କ'ଣ ରହିଛି? ଆମର ମିନିମମ୍ ଏଜ୍ ରହିଛି ଆମର 21 ବର୍ଷ ରହିଛି, ଯେହେତୁ ଗୋଟେ ଗ୍ରାଜୁଏସନ୍ ଲେଭେଲ୍ ଜବ୍। ମ୍ୟାକ୍ସିମମ୍ age ରହିଛି 35 ବର୍ଷ ରହିଛି। ଏଜ୍ 1/1/2026, ମାନେ ତାର ଯେଉଁ ଏଜ୍ ଯେଉଁ ଆମର କଟ୍ ଅଫ୍ ଡେଟ୍ ନିଆଯାଇଛି କେବେ ନା 1/1/2026। ଏବଂ ତାର ଯେଉଁ ଷ୍ଟାର୍ଟ ଡେଟ୍ ତ 17/1 ଏବଂ ତାର ଯେଉଁ ଲାଷ୍ଟ ଡେଟ୍ ସରି ସରି ଆସିଲାଣି, 3/2/2026 ଅଛି। ଏଥିରେ ଯାଇକି ଆପ୍ଲାଏ କରିଦିଅନ୍ତୁ। ଆପ୍ଲିକେସନ୍ ମୋଡ଼ ତୁମର ଅନଲାଇନ୍ ରହିବ ଏବଂ ତାର ଅଫିସିଆଲ ୱେବସାଇଟ୍ ଦେଖନ୍ତୁ ଆମର https.nabard.org। ଚାହିଁଲେ ବି ଆପଣ ଏଇ ୱେବସାଇଟ୍ରେ ଯାଇକି ମଧ୍ୟ ଭିଜିଟ୍ କରିପାରିବେ ତାର ନୋଟିଫିକେସନ୍ ଏବଂ ଆପ୍ଲାଏ ଲିଙ୍କ୍ ଏବଂ ନୋଟିଫିକେସନ୍ PDF ଆପଣଙ୍କୁ ଟେଲିଗ୍ରାମ ଚ୍ୟାନେଲରେ ମିଳିଯିବ। ସୋ ଯଦି ତ ଆପଣ ତ ଏଲିଜିବୁଲ୍ ଅଛନ୍ତି, ତାହେଲେ ଆପ୍ଲାଏ କରିଦିଅନ୍ତୁ ଏଇ ଜବ୍ରେ। ବଢ଼ିଆ ଜବ୍ ରହିଛି ଏଥିରେ। ସୋ ତ ଆମର ଯେଉଁ ନେକ୍ସଟ ଦେଖିବା, ଆମର ଲାଷ୍ଟ ରହିଛି, ଏଇଟା ଆମର ହେଉଛି ଓଡ଼ିଶା ହାଇକୋର୍ଟ ତରଫରୁ। ତମର ଦୁଇଟା ଆସିଥିଲା, ଗୋଟେ ଫାଷ୍ଟ ହେଇଥିଲା ଡାଟା ଏଣ୍ଟ୍ରି ଅପରେଟର, ଆଉ ଗୋଟେ ଗ୍ରେଡ୍ ଟାଇପିଷ୍ଟ, ଆଉ ଗୋଟେ ତମର ଆସିଥିଲା ଓଡ଼ିଶା ହାଇକୋର୍ଟ ତରଫରୁ ତମର ଜୁନିୟର ଟ୍ରାନ୍ସଲେଟର। ସୋ ଏଥିରେ ତମର 13ଟା ଭ୍ୟାକେନ୍ସି ଆସିଥିଲା। ସୋ ଏଥିରେ ଉଭୟ ପୁରୁଷମାନେ, ମହିଳାମାନେ ମଧ୍ୟ ଏଥିରେ କ'ଣ କରିବେ? ଆପ୍ଲାଏ କରିପାରିବେ। ଏବଂ ଏହାର ଦେଖିବାକୁ ଗଲେ ଆମର ଯେଉଁ ନେକ୍ସଟ ରହିଛି କ'ଣ ନା ଆମର ଏଲିଜିବିଲିଟି ପୋଷ୍ଟ ଦେଖିନିଅନ୍ତୁ ଏଇଟା ଆପଣ। ଆମର UR ପାଇଁ ଆସିଥିଲା, ST ପାଇଁ ଆସିଥିଲା, SC ପାଇଁ ଆସିଥିଲା, ଅଲଗା କ୍ୟାଟେଗୋରୀ ପାଇଁ ଆସିଥିଲା, ଓମେନ୍ ପାଇଁ ରିଜର୍ଭେସନ୍ ହେଇଯାଇଛି ଅଲଗା ଏଥିରେ। ଆହୁରି ଏଲିଜିବିଲିଟି କ'ଣ ରହିଛି? ସୋ ଫାଷ୍ଟ ତମେ ବ୍ୟାଚଲର ଡିଗ୍ରୀ କମ୍ପ୍ଲିଟ୍ କରିଥିବା ଦରକାର ଏନି ଡିସିପ୍ଲିନରେ। ସୋ ଇଂଲିଶ ହଉ, ଓଡ଼ିଆ ହଉ, as a honours subject having। ଦେଖନ୍ତୁ, ଏଥିରେ ତମର ମାନେ ବ୍ୟାଚଲର ଡିଗ୍ରୀ କରିଥିଲେ ମଧ୍ୟ ଚଳିବ, ନହେଲେ ଯଦି ତୁମେ କରିନ କିମ୍ବା ତମେ ଇଂଲିଶ କିମ୍ବା ଓଡ଼ିଆ ହଉ ଅନର୍ସ କରି, ତାହେଲେ ମଧ୍ୟ ଏଥିରେ ଚଳିବ।
Adequate knowledge of computer application. So computer application ତମେ ଯଦି କିଛି ଜଣାଥିବ, ଯେହେତୁ ଆପଣ ଯଦି PGDCA କରିଥିବେ, ଯଦି କମ୍ପ୍ୟୁଟର ଶିଖିଥିବେ, ତାହେଲେ ମଧ୍ୟ ସେଇଟା ଚଳିବ। But the degree must be recognized university. So ଏଇଟା ତ ଆମ ଓଡ଼ିଶାରେ ଯେଉଁମାନେ ଅଛି, ସେମାନଙ୍କର ୟୁନିଭର୍ସିଟି ରେକଗ୍ନାଇଜ୍ ହେଉଛି। So either English or Odia must be studied as honours subject. So ଯେହେତୁ ଓଡ଼ିଆ, ଇଂଲିଶ ତମର କମ୍ପଲସରି ଥିବ, ସୋ ଏଇଟା ମଧ୍ୟ ଆପଣ ଏଥିରେ ଏଲିଜିବୁଲ୍ ଥିବେ। ସୋ ଆମର ମିନିମମ୍ ଏଜ୍ ରହିଛି ଆମର 21 ବର୍ଷ ରହିଛି, ଆମର ମ୍ୟାକ୍ସିମମ୍ ଏଜ୍ ରହିଛି 42 ବର୍ଷ। ସବୁ ଡିଗ୍ରୀ ଲେବୁଲ୍ ଜବ୍ ଆମର 21 42 ଭିତରେ ରହୁଛି। ସୋ ଆପଣ ଏଥିରେ ଆପ୍ଲାଏ କରିପାରିବେ। ତାର ଯେଉଁ ଷ୍ଟାର୍ଟ ଡେଟ୍ ହେଉଛି ଆମର ସେମିତି 15/1ରୁ, ଲାଷ୍ଟ ଡେଟ୍ 11/2 ଅଛି। ତାର ଅଫିସିଆଲ ୱେବସାଇଟ୍ ହେଉଛି ଆମର odishahigh court.nic.in ଏବଂ ତାର ଆପ୍ଲାଏ ଲିଙ୍କ୍, ନୋଟିସ୍ ଭିଡ଼ିଓ ଆପଣ ତାର କ'ଣ ଆମ ଟେଲିଗ୍ରାମ ଚ୍ୟାନେଲ୍ ପାଇପାରିବେ। ଦେଖନ୍ତୁ, ଏଇ ଯେଉଁ ପାଞ୍ଚଟା ଜବ୍ ଆସିଥିଲା, ଏଥିରେ ଆମର ଡିଗ୍ରୀ ଲେବୁଲ୍ ଜବ୍ ଅଛି ଏବଂ ଆମର 10th ଲେବୁଲ୍ ଜବ୍ ମଧ୍ୟ ଅଛି। 10th ଲେବୁଲ୍ ଥିଲା, 12th ମଧ୍ୟ ବି ଥିଲା। ସୋ ପ୍ରାୟତଃ ଏଥିରେ ଡିଗ୍ରୀ ଲେବୁଲ୍ ପୋଷ୍ଟ ଗୁଡ଼ାକ ଅଛି। ସୋ ଯେଉଁମାନେ କି ସାଙ୍ଗମାନେ ଆପଣଙ୍କର ଡିଗ୍ରୀ କମ୍ପ୍ଲିଟ୍ କରିଛନ୍ତି ଏବଂ ଯଦି ତ ଆପଣ ମଧ୍ୟ ଡିଗ୍ରୀ କମ୍ପ୍ଲିଟ୍ କରିଛନ୍ତି, ତାହେଲେ ସେମାନଙ୍କୁ ଭିଡ଼ିଓଟା ସେୟାର କରନ୍ତୁ, ସେମାନେ ଏଥିରେ ଆପ୍ଲାଏ କରିପାରିବେ। ଏବଂ ଯଦି ଆପଣ ତ 10th ମଧ୍ୟ ପାସ୍ କରୁଛନ୍ତି, ତାହେଲେ ଆପଣ କେଉଁଥିରେ ଆପ୍ଲାଏ କରିପାରିବେ ନା ଆମର RBI office ଆଟେଣ୍ଡାଣ୍ଟରେ ଆପ୍ଲାଏ କରିପାରିବେ। ସୋ ପ୍ରତି ଯେଉଁ ଜବ୍ର ଫୁଲ୍ ଡିଟେଲ୍ ଆପଣ ଆମ ଚ୍ୟାନେଲରେ ପାଇପାରିବେ। ସୋ ସେଥିରେ ଯାଇକି ଫୁଲ୍ ଭିଡ଼ିଓ ଦେଖନ୍ତୁ, କ'ଣ କ'ଣ ତାର ରହିଛି ସିଲେକ୍ସନ୍ ପ୍ରୋସେସ୍ ଏବଂ ତାର ସାଲେରୀ କ'ଣ ରହିଛି, ତାର ଅଦର ଏଲିଜିବିଲିଟି କ୍ରାଇଟେରିଆ କ'ଣ କ'ଣ ରହିଛି ଏବଂ ତାପରେ ଯାଇକି ଆପଣ ସେଇ ଜବ୍ରେ ଆପ୍ଲାଏ କରନ୍ତୁ।